ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପକୁ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି। ଏପରି ସମୟରେ ଶୁକ୍ରବାର ଦିନ ବନ୍ଦର କାମ ପାଇଁ ସର୍ଭେ କରିବାକୁ ଏକ 8 ଜଣିଆ ଟିମ୍ ଆସିଥିଲା, ଯେଉଁ ଟିମ୍ରେ ସର୍ଭେ କମ୍ପାନୀର 4 ଜଣ ଓ ବନ୍ଦର ନିର୍ମାଣକାରୀ ଟାଟା କମ୍ପାନୀର 4 ଜଣ ସଦସ୍ୟ ଥିଲେ। ତେବେ ସ୍ଥାନୀୟ ଲୋକ ଏନେଇ ଜାଣିବା ପରେ ସର୍ଭେ ଟିମ୍କୁ ଅଟକ ରଖିଥିଲେ। ଶହ ଶହ ଲୋକ ଜମା ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବାଲିଆପାଳ ତହସିଲଦାର, ବସଦା ଏସ୍ଡିପିଓ ଏବଂ ବାଲିଆପାଳ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଫଳରେ ଅଟକ ଥିବା ସର୍ଭେ ଟିମ୍ର ସଦସ୍ୟମାନେ ମୁକୁଳିଥିବା ଜଣାପଡ଼ିଛି।
ଟାଟା ସାହେବକୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ, ନବୀନ ବାବୁଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ, ରାଜ୍ୟ କେନ୍ଦ୍ର ସରକାରଙ୍କୁ ଜଣାଇ ଦେଉଛୁ ଯେ ଏ ମାଟି ଗୋଟେ ଶସ୍ୟ ଶ୍ୟାମଳ, ବହୁ ଫସଲି, ବିରଳ ସବୁଜିମା ଭରା ଧରଣୀ। ଭାରତବର୍ଷରେ ଏଭଳି ଭୂଖଣ୍ଡ ନାହିଁ। ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ ସବୁ କିଛି ଅଛି। ସଜନା, ସପେଟା, ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡ଼ିଆ, ନୂଆଗାଁ, ଜମିରାଇ 6ଟି ପଞ୍ଚାୟତ। ସୁବର୍ଣ୍ଣରେଖା ମୁହାଣରୁ ହସ୍କରା ମୁହାଣ 25 କିଲୋମିଟର, 22 କିଲୋମିଟର ଲମ୍ବ ଏବଂ କଳିଙ୍ଗ ସାଗରରୁ ପୋଷ୍ଟ କେନାଲ ଯେଉଁ ବିସ୍ତୀର୍ଣ୍ଣ ଇଲାକା, ପୁଣି ତାପରେ ପୋଷ୍ଟ ବନ୍ଦର ଭିତ୍ତିକ ପେଟ୍ରୋଲ କେମିକାଲ କରିବ, ସାଂଘାତିକ ଅବସ୍ଥା ହେବ। ଏ ଅଞ୍ଚଳ ଲୋକ ଆଉ ରହିପାରିବେ। ଏ ବିନାଶକାରୀ ବନ୍ଦର, ମାରାତ୍ମକ ପେଟ୍ରୋ କେମିକାଲ, ଏ ପ୍ରକଳ୍ପକୁ ହଟାଅ।
सुवर्णरेखा पोर्ट जो बन रहा है, उसने हमारा कंपनी को कॉन्ट्रैक्ट दिया। हम उस कॉन्ट्रैक्ट बेस पे हम काम करने के लिए आए। यहाँ पे हमारा चार आदमी था और बोट वाला चार आदमी। सुबह जैसे रेगुलर मॉर्निंग पे सर्वे करने के लिए आते हैं, वैसे रेगुलर मॉर्निंग पे सर्वे करने के लिए आया तो जो माउथ ऑफ कॉर्नर, जो रिवर का माउथ है, वहाँ पे कुछ छोटे छोटे बोट्स आया हुआ है। बोट्स में काफ़ी सारा पब्लिक भरा हुआ था। तो हम लोगों को बोला, आप इधर बोट रुका दो। हम लोग सडनली बोट रुका दिया और then वो लोग काफ़ी अभी बोट पे चढ़े एंड हम लोग को इनके गांव की तरफ लेके आया। उसके बाद ये प्रशासन आया। प्रशासन जो बोला, हम वही कर रहे हैं।
ଦିନେ କି 2 ଦିନ ନୁହେଁ, ଦୀର୍ଘ ବର୍ଷ ହେଲା ସ୍ଥାନୀୟ ଲୋକ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଏପରି ସମୟରେ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ବାଲିଆପାଳର ଉର୍ବର ମାଟିକୁ ଲୋକେ କୌଣସି ପ୍ରକାର ବନ୍ଦର ପାଇଁ ଦେବେ ନାହିଁ ବୋଲି ପଣ କରିଛନ୍ତି। ବାଲିଆପାଳରୁ ପ୍ରିୟଙ୍କା ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।